ଆଜି ଥିଲା ଶ୍ରାବଣ ମାସର ଶେଷ ସୋମବାର। ଆମେ ବାହାରିଥିଲୁ ବେଲେଶ୍ୱର ମନ୍ଦିରକୁ ପ୍ରସାଦ ପାଇବାକୁ। ହେଲେ ବର୍ଷା ତ ଦୂର ଦୂର ଛେଚୁଥାଏ। ତାରି ଭିତରେ ଆମେ କ'ଣ ପ୍ରସାଦ ପାଇଲୁ, ଚାଲ ଦେଖିବା।
ଆଜି ବେଲେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଭୋଜିଟା ହେଉଛି। ଭାତ, ଡାଲି, ଖଟା ଦିଆହେଉଛି, ମିକ୍ସ ପନିର। ଏପଟରେ ଡୁଲୁ ବଇଛି, ଏପଟରେ ସମ୍ବରୀ ବଇଛି। ଜୟ ଶିବ ଶମ୍ଭୁ। କ'ଣ ଟିକେ କୁହ, ବର୍ଷା ହେଉଛି, କ'ଣ ଖାଇ ତ ସାରିଲେଣି?
ଏଠି ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ, ଦେଖୁଛ ବର୍ଷା ଲାଗି ସବୁ ନଷ୍ଟ।
ନଷ୍ଟ କ'ଣ, ପାଲ ତ ବନ୍ଧା ହେଇଛି ଆଉ ନଷ୍ଟ କ'ଣ?
ହେଲେ ବି ଏଠି ବର୍ଷା ରହୁଛି ଆଉ ସମ୍ଭବ।
ଭାଇ, କେମିତି କ'ଣ ଆୟୋଜନ ଚାଲିଛି?
ଆୟୋଜନ ଏଠି ବହୁତ ଉଚ୍ଚ କୋଟିର ଆୟୋଜନ। ଏଠି ସୀତାରାମ ସହିତ କୁମାର ବାପି ବି ଆସିବେ। ଏଠି ସୁନ୍ଦର ସୁନ୍ଦର ଭଜନ ଆମକୁ ଭେଟି ଦେଇଯିବେ ସନ୍ଧ୍ୟା କାଳରେ।
କିନ୍ତୁ ଖାଇଲା ବେଳେ ଯୋଉ ଗାଣ୍ଡି ତଳେ ପାଣିଟା ପଶିଗଲା,
ସେଟା ଭାରି ଦୁଃଖଦାୟକ ହେଲା। ଗାଣ୍ଡି ସହିତ ଚଢି ବି ଓଦା ହେଇଗଲା।
ଡବଲ।